ଧାନ ପରେ କପା ଚାଷୀଙ୍କ କଷ୍ଟ। ଅମଳ ସରିଲାଣି, କିନ୍ତୁ ବିକିବା ବେଳକୁ ସରକାର ଶୋଇପଡ଼ିଛନ୍ତି। ଏଯାଏ ବଲାଙ୍ଗୀର ଜିଲ୍ଲାରେ ଖୋଲିନି ଗୋଟିଏ ହେଲେ ବି କପା ମଣ୍ଡି। ବରଂ ଲୁଚା ଛପାରେ ଘରୋଇ ମିଲ୍ ଚାଷୀଙ୍କ ଠାରୁ କମ୍ ଦରରେ କିଣୁଛନ୍ତି କପା। ଏବେ ଘରୋଇ ମିଲ୍ରେ ଭାରତୀୟ କପା ନିଗମ କର୍ମଚାରୀମାନେ କପା କିଣାବିକା କରୁଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଖଳାରେ ପଡ଼ିଛି ଅମଳ କପା, ବିକି ପାରୁନି ଚାଷୀ। କାରଣ ଖୋଲୁନି ସରକାରୀ ମଣ୍ଡି। ନଭେମ୍ବର 15ରୁ ମଣ୍ଡି ଆରମ୍ଭ ହେବ ବୋଲି ନିଷ୍ପତ୍ତି ନେଇଥିଲା ବଲାଙ୍ଗୀର ଜିଲ୍ଲା ପ୍ରଶାସନ। କିନ୍ତୁ ବଲାଙ୍ଗୀର, ପାଟଣାଗଡ଼ ଓ କଣ୍ଟାବାଞ୍ଜି ନିୟନ୍ତ୍ରିତ ବଜାର କମିଟିରେ ଏଯାଏଁ ଗୋଟିଏ ବି କପା ମଣ୍ଡି ଖୋଲିନାହିଁ। ସେପଟେ ଲୁଚା ଛପାରେ ପ୍ରାଇଭେଟ୍ ମିଲ୍ରେ ଚାଲିଛି କପା କିଣାବିକା। ଦେଖନ୍ତୁ ଏ ଦୃଶ୍ୟ। ଏହା ହେଉଛି ବଲାଙ୍ଗୀର ଶିଳ୍ପାଞ୍ଚଳରେ ଥିବା Shri Ambika Cotton Ginning and Pressing Mill। ଗତ ମାସ 24 ତାରିଖରେ କପା ବିକିବା ପାଇଁ ମିଲ୍ ଭିତରେ ପଶିଥିଲା ଏକ ଗାଡ଼ି। ପ୍ରାୟ 10 ଦିନ ହେଲାଣି ମିଲ୍ ଭିତରେ ଚାଲିଛି କପା କିଣାବିକା। ସୋମବାରଠାରୁ ଶ୍ରୀ ଅମ୍ବିକା ମିଲ୍ ଭିତରେ ଭାରତୀୟ କପା ନିଗମ କର୍ମଚାରୀଙ୍କ ଉପସ୍ଥିତିରେ କପା କିଣାଯାଉଛି। କପା କ୍ୱିଣ୍ଟାଲ 5500 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। କିନ୍ତୁ ମିଲ୍ ଭିତରେ ଚାଷୀ କପା କ୍ୱିଣ୍ଟାଲ 4800 ଟଙ୍କାରେ ବିକ୍ରି କରୁଥିବା କହିଛନ୍ତି।
ବୌଦ୍ଧରୁ ବିକି ଆସିନୁ କପା ବଲାଙ୍ଗୀରକୁ। ଆମ ଆଡ଼େ ସୁବିଧା ନାଇଁନ ବିକିବା ଲାଗି। ଆଜ୍ଞା, କପା କେତେରେ ବିକ୍ରି ହେବ? ଏଇଟା 4800ରେ କରିଛେଁ ବୋଲି ଆଜ୍ଞା, କେମିତି 4800ରେ କିଣୁଛୁଁ, ମିଲ୍ରେ ଦେବୁ ନା। ଏଇଟା ଅମ୍ବିକା ମିଲ୍।
ମୁଇଁ କପା ଆଣିଥିଲି 16 କୁଇଣ୍ଟାଲ, ସିସିଆଇରେ ବିକିଲି। ବଲାଙ୍ଗୀର ଅମ୍ବିକା କପା ମିଲରେ ବିକିଲି 5550 ଟଙ୍କା।
ଆଜି 2ଟା ଗାଡ଼ି ମାତ୍ର ଆସିଛି ଆମର। ସିସିଆଇ ତରଫରୁ କିଣାଯାଉଛି।
କୋଉଠି କିଣା ହେଉଛି?
ଏଇଠି ମିଲ୍ ପଏଣ୍ଟରୁ, ଶ୍ରୀ ଅମ୍ବିକା ଆଗ୍ରୋ ଇଣ୍ଡଷ୍ଟ୍ରିଜ୍।
ସରକାର କିଣୁନାହାନ୍ତି କପା, କମ୍ ଦରରେ କିଣି ନେଉଛନ୍ତି ମିଲର୍ସ। 15-20 ଦିନ ତଳୁ କପା ଅମଳ ହେଲାଣି, ତେଣୁ ଆଉ ପକାଇ ରଖିବାକୁ ଚାହୁଁନାହାନ୍ତି ଚାଷୀ। ବାଧ୍ୟ ହୋଇ 700ରୁ 800 ଟଙ୍କା କମ୍ରେ ପ୍ରାଇଭେଟ୍ ମିଲ୍ରେ ବିକ୍ରି କରୁଛନ୍ତି। କାହିଁକି ଏଭଳି ସ୍ଥିତି ଉପୁଜୁଛି? କାହିଁକି ଖୋଲୁନି ମଣ୍ଡି? ନା ବଲାଙ୍ଗୀର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ନା ଜିଲ୍ଲାପାଳ ଏ ବାବଦରେ ମୁହଁ ଖୋଲୁଛନ୍ତି। ଶୀଘ୍ର ମଣ୍ଡି ଖୋଲା ନଗଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା କୃଷକ ମହାସଂଘ।
ବଲାଙ୍ଗୀର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଛି। ବିଭିନ୍ନ ୟାର୍ଡ଼ରେ, ମୁଖ୍ୟତଃ ବଲାଙ୍ଗୀର ସବ୍ ଡିଭିଜନ ଅଛି ଆର୍ଏମ୍ସି ଇଏଟା ୟାର୍ଡ଼ଟା, ସେ ତ ସିଧାସଳଖ ଭାବରେ ଚାଷୀକୁ ଶୋଷଣ କରିବା ଟେକି ଦିଆଯାଇଛି ଜିନିଂ ପ୍ଲାଣ୍ଟମାନଙ୍କୁ। ସିସିଆଇ, ଯିଏକି ସବୁଥିରୁ କପା କିଣା ବିକାର ସବୁଥିରୁ ବଡ଼ ସଂସ୍ଥା, ସେ ବର୍ତ୍ତମାନ ଯାଇକରି ଜିନିଂ ପ୍ଲାଣ୍ଟ ଅଫିସ୍ ଭିତରେ ବସିକି ଚାଷୀମାନଙ୍କ କପା କିଣା ବିକାର କାରବାରରେ ଜଡ଼ିତ ରହିଛନ୍।
ଡିସିଜନ୍ ନିଆ ହେଇଛି, ସେଟା ଚେୟାରମ୍ୟାନ୍ ଦେଇଛନ୍ ନା, ସେ ତାକୁ ପଚରିକି ଦେବେ ନା। ଆଉ ଏନ୍ତା ଯେନ୍ ଡିସିଜନ୍ଟା ନିଆ ହେଇଛି, ସେଟା ଚେୟାରମ୍ୟାନ୍ ଆମର ଅପରେଟର ଡିସିଜନ୍ ନେଇଛନ୍। ଆମକୁ ସେ ରିକ୍ୱେଷ୍ଟ କରିଥିଲେ, ଆମେ ତାଙ୍କଠୁ ପରମିସନ୍ ନେଇଛୁ, ତାକୁ ଦେଇଛୁ।
ପ୍ରାଇଭେଟ୍ ମିଲ୍ ଭିତରେ କପା କିଣାବିକା, ଚାଷୀଙ୍କୁ ସରକାରୀ ମୂଲ୍ୟ ମିଳୁଛି କି ନାହିଁ ତାକୁ ନେଇ ଆଶଙ୍କା। କାହା ସ୍ୱାର୍ଥରେ ଘରୋଇ ମିଲ୍ ଭିତରେ ଭାରତୀୟ କପା ନିଗମ କପା କିଣୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।